ପ୍ରଥମ ରାଉଣ୍ଡ ଶେଷରେ ଇନ୍ଦ୍ରାବତୀର ଶୁଭ୍ରଜ୍ୟୋତି ସାହୁ 10 ନମ୍ବର, ନାଗାବଳୀର ଅଭିଜିତ ମହାପାତ୍ର କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ଅମ୍ଳାନ ଦାସ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସିଦ୍ଧାର୍ଥ ଶଙ୍କର ରାଉତ କିଛି ନମ୍ବର ରଖିନାହାନ୍ତି, ମହାନଦୀର ଆଶୁତୋଷ ମହାନ୍ତି 20 ନମ୍ବର, ବୈତରଣୀର ଜ୍ୟୋତିରଞ୍ଜନ ସାହୁ 5 ନମ୍ବର, ବ୍ରାହ୍ମଣୀର ମୃତ୍ୟୁଞ୍ଜୟ ରାଉତ 10 ନମ୍ବର, ସୁବର୍ଣ୍ଣରେଖାର ବିଶ୍ୱଜିତ ରାୟ 5 ନମ୍ବର। ଏବେ ପ୍ରଥମ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେବ। ବିଶ୍ୱଜିତ, ତୁମରି ପାଖରୁ ପ୍ରଶ୍ନ ମୁଁ ଆରମ୍ଭ କରିବି। ତୁମେ ଯଦି ପ୍ରସ୍ତୁତ ଅଛ ତାହେଲେ ମୁଁ ଆରମ୍ଭ କରିବି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ଆସନରେ ଥିବା ବିଶ୍ୱଜିତଙ୍କ ପାଇଁ। ପ୍ରଶ୍ନଟି ହେଉଛି, ବୈଷ୍ଣବ ଯୁଗର ଯେ ପଞ୍ଚସଖା, ତାଙ୍କ ଭିତରୁ ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦଙ୍କର ସମାଧି କଟକ ଜିଲ୍ଲାରେ ଅଛି। ଅଚ୍ୟୁତାନନ୍ଦଙ୍କର ସମାଧି କଟକ ଜିଲ୍ଲାର କେଉଁ ସ୍ଥାନରେ ଅଛି କହିବେ ବିଶ୍ୱଜିତ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସିଯାଉଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ। ବ୍ରାହ୍ମଣୀ ପ୍ରଶ୍ନର ଉତ୍ତର ଦେଇପାରିଲେନି। ବୈତରଣୀ ପାଖକୁ ଆସିବେ ଏଥର। ବୈତରଣୀ।
ବିଡ଼ାନାସୀ।
ବିଡ଼ାନାସୀ। ଓ, ବିଡ଼ାନାସୀ ଠିକ ଉତ୍ତର ନୁହେଁ ବୈତରଣୀ। ପ୍ରଶ୍ନଟି ଆସୁଛି ମହାନଦୀ ପାଖକୁ। ମହାନଦୀ।
ନିଆଳି।
ନିଆଳି। ନିଆଳି ତ ନୁହେଁ। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ନେମାଳ।
ନେମାଳ ପୁରାପୁରି ଠିକ ଉତ୍ତର। ନେମାଳ କୋଉଠି ଜାଣିଛ? ଯାଇଛ ସେଠୁ କେବେ? ଯାଇନ, କିନ୍ତୁ ମନେ ରଖିଛ ନେମାଳ ଗାଦି। ନେମାଳ ଗାଦି ଯୋଉ ଅଛି ସେଠି ଯାଆନ୍ତି ବହୁତ ଲୋକ ସେଠିକୁ। ଅଚ୍ୟୁତାନନ୍ଦଙ୍କର ପୀଠ ସିଏ, ଏବଂ ସେଇଟା ହେଉଛି ଆପଣଙ୍କର କେନ୍ଦୁପାଟଣାଠୁ, କଟକରୁ ସାଲେପୁର, ସାଲେପୁର କେନ୍ଦୁପାଟଣା, ସେଇଠୁ ଯିବାକୁ ହୁଏ ନେମାଳ। ନେମାଳ ଗାଦି ଏବଂ ନେମାଳ ପୀଠରେ ଅଛି ଅଚ୍ୟୁତାନନ୍ଦଙ୍କ ସମାଧି। ସଠିକ ଉତ୍ତର ଦେଲେ ଏବଂ ପାଇଛନ୍ତି 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନଟିଏ ମୁଁ ନେଇ ଆସୁଛି ମୃତ୍ୟୁଞ୍ଜୟ ରାଉତଙ୍କ ପାଇଁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ମୃତ୍ୟୁଞ୍ଜୟ, ତୁମକୁ ଯୋଉ ପ୍ରଶ୍ନଟି ପଚାରିବି, ହାଇକୋର୍ଟ, ହାଇକୋର୍ଟର ବିଚାରପତି, ଏଭଳି ପ୍ରସଙ୍ଗରେ, ଠିକ ଅଛି? ଚଳିବ? ପ୍ରଶ୍ନଟି ଏଇଭଳିଆ, ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତିଙ୍କର ନାଁ କଣ? ପ୍ରଥମ ମହିଳା ବିଚାରପତି ଓଡ଼ିଶା ହାଇକୋର୍ଟ। ବ୍ରାହ୍ମଣୀ ମୃତ୍ୟୁଞ୍ଜୟଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବ୍ରାହ୍ମଣୀଙ୍କର ସମୟ ଅତିକ୍ରାନ୍ତ ହେଉଛି। ମୁଁ ପ୍ରଶ୍ନଟି ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ମିନତି।
ମିନତି? ଟାଇଟଲ ଜାଣିନ, ଖାଲି ମିନତି। ପ୍ରଶ୍ନଟି ମୁଁ ନେଇ ଆସିବି ଏଥର ମହାନଦୀ ପାଖକୁ। ମହାନଦୀ।
ଅମିୟ କୁମାର ପାଢ଼ୀ। ଅମିୟ କୁମାରୀ ପାଢ଼ୀ।
ଅମିୟ କୁମାରୀ ପାଢ଼ୀ ପୁରାପୁରି ଠିକ ଉତ୍ତର। ସେ ପ୍ରଥମେ ଟିକେ ହଡ଼ବଡ଼ି ଯାଇଥିଲେ, ତାପରେ ଉତ୍ତରଟି ସୁଧାରି ଦେଲେ। ଅମିୟ କୁମାରୀ ପାଢ଼ୀ, ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ, ଜଷ୍ଟିସ ଅମିୟ କୁମାରୀ ପାଢ଼ୀ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବୈତରଣୀ ଆସନରେ ଥିବା ଜ୍ୟୋତିରଞ୍ଜନ ସାହୁଙ୍କ ପାଇଁ। ଜ୍ୟୋତି, ପ୍ରସ୍ତୁତ? ଗୀତରେ ଆଗ୍ରହ ଅଛି? ଗୀତ, ଓଡ଼ିଆ ଗୀତ ଶୁଣ। ଓଡ଼ିଆ ଗୀତ ଯିଏ ଶୁଣିଛି, ଅକ୍ଷୟ ମହାନ୍ତିଙ୍କର ନାଁ ସେ ନିଶ୍ଚୟ ଜାଣିଥିବ। ଆଉ କଟକର ପିଲା ତ ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତି ଘରେ ଘରେ ପରିଚିତ, ତାଙ୍କର ସ୍ୱର ସମସ୍ତେ ଜାଣନ୍ତି। ମୁଁ ପଚାରୁଛି ଅକ୍ଷୟ ମହାନ୍ତିଙ୍କୁ ନେଇ ଗୋଟେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅକ୍ଷୟ ମହାନ୍ତି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଯେବେ ଆରମ୍ଭ କଲେ, ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ରଟି କ'ଣ? କେଉଁ ଚଳଚ୍ଚିତ୍ରରେ ପ୍ରଥମେ ଅକ୍ଷୟ ମହାନ୍ତି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ? ମୋତେ କହିବେ ଜ୍ୟୋତିରଞ୍ଜନ ସାହୁ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସୀତା ବିବାହ।
ସୀତା ବିବାହ। 10 ସେକେଣ୍ଡ ସମୟ ଥିଲା, ତୁମେ ଟିକେ ସମୟ ନେଇପାରିଥାନ୍ତ। ଉତ୍ତରଟି ଠିକ ହେଇପାରି ନାହିଁ। ବର୍ତ୍ତମାନ ମୁଁ ପ୍ରଶ୍ନଟି ନେଇ ଆସୁଛି ମହାନଦୀ ପାଖକୁ। ମହାନଦୀ।
ଶେଷ ଶ୍ରାବଣ।
ଶେଷ ଶ୍ରାବଣ। ଉତ୍ତରଟି ଠିକ ହେଇପାରୁନାହିଁ ମହାନଦୀ। ଏବେ ମୁଁ ଆସିବି ଋଷିକୁଲ୍ୟା ପାଖକୁ। ତୁମ ପାଇଁ ସୁଯୋଗ ମିଳୁଛି, 5 ନମ୍ବର ପାଇବ।
ମନ ଆକାଶ।
ମନ ଆକାଶ ପୁରୁଣା ଚଳଚ୍ଚିତ୍ର ନାଁଟି ମନେ ପକେଇଛ, ସୁନ୍ଦର କଥା, କିନ୍ତୁ ଉତ୍ତରଟି ଠିକ ହେଇପାରିଲା ନାହିଁ। ବଂଶଧାରା।
ଗପ ହେଲେ ବି ସତ।
ଗପ ହେଲେ ବି ସତ, ବହୁତ ସୁନ୍ଦର ଚଳଚ୍ଚିତ୍ର ନାଁଟି କହୁଛ, କିନ୍ତୁ ଉତ୍ତରଟି ଠିକ ହେଲା ନାହିଁ। ନାଗାବଳୀ।
ଯାଯାବର।
ଯାଯାବର। ଯାଯାବରର ଗୀତ ତୁମେ ମନେ ରଖିଛ? ଉତ୍ତରଟି କିନ୍ତୁ ଠିକ ହେଇପାରୁନି ତୁମର। ମୁଁ ଏବେ ଆସିବି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ ପୁରୁଣା ଚଳଚ୍ଚିତ୍ର ନାଁ ବି କହିଲ, କିନ୍ତୁ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ନୁହେଁ। ମୁଁ ଆସିବି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ନାରୀ।
ନାରୀ। ନାରୀ ତ ଖୁବ ଭଲ ଚଳଚ୍ଚିତ୍ର, କିନ୍ତୁ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ନୁହେଁ। ବ୍ରାହ୍ମଣୀ, ଶେଷ ଥର ପାଇଁ। ବ୍ରାହ୍ମଣୀ ଉତ୍ତର ଦେଇପାରି ନାହାନ୍ତି। ବର୍ତ୍ତମାନ କେହି ବି ଉତ୍ତର ଦେଇପାରି ନାହାନ୍ତି। ସଠିକ ଉତ୍ତରଟି ହେଉଛି ମଲାଜହ୍ନ। ମଲାଜହ୍ନ ଚଳଚ୍ଚିତ୍ର ନାଁ ଶୁଣିଛ? ବହୁତ ସୁନ୍ଦର ଚଳଚ୍ଚିତ୍ର। ମଲାଜହ୍ନ ଚଳଚ୍ଚିତ୍ରରେ ପ୍ରଥମ କରି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ମହାନଦୀ ଆସନରେ ଥିବା ଆଶୁତୋଷ ମହାନ୍ତିଙ୍କ ପାଇଁ। ଆଶୁତୋଷ, ପ୍ରସ୍ତୁତ ଅଛ? ତୁମେ ଯଦି ଖବରକାଗଜରେ ବିଜ୍ଞାପନ ଦେଖୁଥିବ ବା ରାସ୍ତାରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ ଦେଖୁଥିବ, ସେଥିରେ ଗୋଟେ ସ୍ଲୋଗାନ ଲେଖା ହେଇଛି, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସରକାରଙ୍କର କେଉଁ ଯୋଜନାର ଏଇଟା ସ୍ଲୋଗାନ?
ସର୍ବଶିକ୍ଷା ଅଭିଯାନ।
ସର୍ବଶିକ୍ଷା ଅଭିଯାନ, ପୁରାପୁରି ଠିକ ଉତ୍ତର। ସୁନ୍ଦର ଉତ୍ତର ଦଉଛନ୍ତି ଆଶୁତୋଷ। ଗୋଟିକ ପରେ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଜମା ଅଛି ତାଙ୍କରି ପାଖରେ। ଆଶୁତୋଷ, ବହୁତ ବହୁତ ବଧାଇ ତୁମକୁ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଋଷିକୁଲ୍ୟା ଆସନକୁ। ସିଦ୍ଧାର୍ଥ ଶଙ୍କର ରାଉତ, ବଢ଼ିଆ ସୁନ୍ଦର ନାଁ ତୁମର। ପ୍ରଶ୍ନଟି ଯୋଉ ପଚାରିବି ସେ ପ୍ରଶ୍ନଟି ବି ଭାରି ମନେ ରଖିଲା ପରି ପ୍ରଶ୍ନଟି, ଭଲ ପ୍ରଶ୍ନଟି। ମୁଁ ଆଶା କରୁଛି ତୁମେ ଉତ୍ତର ଦେବ। ମହାପୁରୁଷ ମହମ୍ମଦଙ୍କର ପଦଚିହ୍ନ ସଂରକ୍ଷିତ କରି ରଖାଯାଇଥିବା କଟକର ଇସଲାମୀୟ ଧର୍ମପୀଠଟିର ନାଁ କହିବେ ଋଷିକୁଲ୍ୟାର ସିଦ୍ଧାର୍ଥ ଶଙ୍କର।
ଦରଗା।
ଦରଗା। ଦରଗା ତ ସବୁ ଜାଗାରେ ଅଛି, ବିଭିନ୍ନ ଜାଗାରେ ଦରଗା ରହିଛି। ତୁମେ ତାର ନାଁଟି କହିଥାନ୍ତ, ଉତ୍ତର ଠିକ ହେଇପାରୁନି। ଆସୁଛି ମୁଁ ବଂଶଧାରା ପାଖକୁ। ବଂଶଧାରା।
ବୁଖାରୀ ବାବା।
ବୁଖାରୀ ବାବା। ତୁମେ ସେଇ ପୀଠଟିର ନାଁ କହୁଛ, ବୁଖାରୀ ବାବା ଜଣେ ବାବାଙ୍କର ନାଁ ହବ, କିନ୍ତୁ ସେଇ ପୀଠଟିର ନାଁ ତୁମେ କହିପାରୁନ। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ। ନାଗାବଳୀ।
କଦମ ରସୁଲ।
କଦମ ରସୁଲ, ପୁରାପୁରି ଠିକ ଉତ୍ତର। କଟକ ସହରର କଦମ ରସୁଲ ସମସ୍ତେ ଜାଣନ୍ତି, ଘରେ ଘରେ ପରିଚିତ। ପୟଗମ୍ବର ମହମ୍ମଦଙ୍କର ପଦଚିହ୍ନ ଅଛି ସେଠି, କଦମ, ସେଥିପାଇଁ କଦମର ନାଁ ହେଇଛି କଦମ ରସୁଲ, ରସୁଲଙ୍କର କଦମ। ବହୁତ ସୁନ୍ଦର ଉତ୍ତର ଦେଇଛ ଏବଂ ସେ ପାଇଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଅମ୍ଲାନଙ୍କ ପାଇଁ ବଂଶଧାରା ଆସନରେ। ଅମ୍ଲାନ, ପ୍ରସ୍ତୁତ ଅଛ? ରାଜନୀତି ଆଡ଼େ ଯିବା, ନିର୍ବାଚନ। ଆମ ରାଜ୍ୟର ମନ୍ତ୍ରିମଣ୍ଡଳରେ ଯିଏ ମନ୍ତ୍ରୀ ଅଛନ୍ତି ଜଣେ, ସେ ହେଉଛନ୍ତି କଳ୍ପତରୁ ଦାସ। ପଞ୍ଚାୟତିରାଜ ଆଉ ସଂସଦୀୟ ବ୍ୟାପାର ବିଭାଗରେ ଅଛନ୍ତି, ପଞ୍ଚାୟତିରାଜ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ। ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କଳ୍ପତରୁ ଦାସ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ? ଖାଲି ନିର୍ବାଚନ ମଣ୍ଡଳୀର ନାଁଟି କହିବ ଅମ୍ଳାନ। 10 ସେକେଣ୍ଡ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଢେଙ୍କାନାଳ।
ଢେଙ୍କାନାଳ ନୁହେଁ। ଏବେ ମୋ ପ୍ରଶ୍ନଟି ନେଇ ଆସୁଛି ନାଗାବଳୀ ପାଖକୁ, ତୁମ ପାଇଁ ସୁଯୋଗ।
ଯାଜପୁର।
ଯାଜପୁର ଆସନଟିର ନାଁ ଯାଜପୁର। ଯାଜପୁର ଆସନ ବୋଲି କହିଲ, ଯାଜପୁର ଆସନ ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ମୁଁ ନେଇଯିବି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଓ, ଯାଜପୁର, କେନ୍ଦ୍ରାପଡ଼ା, ତୁମେ ଜିଲ୍ଲା ସବୁ ସଦର ମହକୁମା ଘୁରି ଯାଉଛ। ବର୍ତ୍ତମାନ ମୁଁ ଆସୁଛି ସୁବର୍ଣ୍ଣରେଖା ପାଖକୁ।
ଟାଙ୍ଗି।
ଟାଙ୍ଗି ଆସନ ଠିକ ହେଲା ନାହିଁ ଉତ୍ତର ତୁମର। ବ୍ରାହ୍ମଣୀ, ସୁଯୋଗ ନିଅ।
ପୁରୀ।
ପୁରୀ ଆସନ। ମୁଁ ଏ ଆଖପାଖର ଜିଲ୍ଲା କଥା ପଚାରୁଥିଲି। ପ୍ରଶ୍ନ ଆସିଲା ବୈତରଣୀ ପାଖକୁ। ବୈତରଣୀ।
ଆଠଗଡ଼।
ଆଠଗଡ଼ ଆସନ। ଆଠଗଡ଼ ନୁହେଁ। ପ୍ରଶ୍ନଟି ଏବେ ଆସୁଛି ମହାନଦୀ ପାଖକୁ।
ଚଣ୍ଡିଖୋଲ।
ତୁମେ ବିଧାନସଭା ଆସନର ନାଁ କହିବ। ଚଣ୍ଡିଖୋଲ ନାଁରେ କୌଣସି ବିଧାନସଭା ଆସନ ନାହିଁ। ଋଷିକୁଲ୍ୟା।
ଯାଜପୁର ଧର୍ମଶାଳା।
ଧର୍ମଶାଳା ପୁରାପୁରି ଠିକ ଉତ୍ତର। ଓ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ମୋତେ। ମୁଁ ଭାବିଥିଲି, ମୁଁ ତ ଆଶା ଛାଡ଼ି ଦେଇଥିଲି ବୋଧେ ଉତ୍ତର ଆଉ ମିଳିପାରିବ ନାହିଁ, କିନ୍ତୁ ଦେଖନ୍ତୁ ସଠିକ ଉତ୍ତର ଏଇଠି ମହଜୁଦ ଅଛି ଋଷିକୁଲ୍ୟାଙ୍କ ପାଖରେ। ମୋତେ ସିନା ଆସିଲି ସବୁ ଡେରିରେ, କିନ୍ତୁ ଉତ୍ତରଟି ପାଇଗଲି ଠିକ ଠାକ। ବହୁତ ବହୁତ ବଧାଇ ତୁମକୁ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ନାଗାବଳୀ ଆସନରେ ଥିବା ଅଭିଜିତ ମହାପାତ୍ରଙ୍କ ପାଇଁ। ଅଭିଜିତ, ଏଇ ପ୍ରଶ୍ନର ଉତ୍ତରଟା ତମେ ନିହାତି ଦେବ। ପ୍ରଶ୍ନଟା ହେଉଛି, ଦଶାଶ୍ୱମେଧ ଘାଟ କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀ କୂଳରେ ଦଶାଶ୍ୱମେଧ ଘାଟ ରହିଛି? 10 ସେକେଣ୍ଡ ସମୟ ଅଛି, ଚିନ୍ତା କର, ଉତ୍ତର ଦିଅ, ତରବର ଜମା ହବ ନାହିଁ।
ବୈତରଣୀ ନଦୀ କୂଳରେ।
ବୈତରଣୀ ନଦୀ ପୁରାପୁରି ଠିକ ଉତ୍ତର। ହଁ, ଖୁବ ସୁନ୍ଦର ଉତ୍ତର ଦେଇଛନ୍ତି ନାଗାବଳୀ, ନେଇଯାଇଛନ୍ତି ପୁଣି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ଏଇ ରାଉଣ୍ଡର ଶେଷ ପ୍ରଶ୍ନ। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ପ୍ରସ୍ତୁତ? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁ ସ୍ଥାନରେ ଅବସ୍ଥିତ କହିବେ ଇନ୍ଦ୍ରାବତୀ?
ବିଦ୍ୟାଧରପୁର, କଟକ।
ବିଦ୍ୟାଧରପୁର, କଟକ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଇନ୍ଦ୍ରାବତୀ ଏବଂ ଏଇ ଉତ୍ତର ପାଖରେ ଶେଷ ହେଇଛି ଆମର ଦ୍ୱିତୀୟ ରାଉଣ୍ଡ। ବର୍ତ୍ତମାନ ସମୟ ଆସୁଛି ଜାଣିବା ପାଇଁ ଯେ ସର୍ବାଧିକ ନମ୍ବର କେଉଁ ଚାରି ଜଣ ରଖିଲେ ଏବଂ ମନୋନୀତ ହେଲେ ଷ୍ଟୁଡିଓ ରାଉଣ୍ଡ ପାଇଁ। କିନ୍ତୁ ସେଇ ନାଁ ତକ ଜାଣିବା ଆଗରୁ ଆମେ ନେଇଯିବା ଗୋଟାଏ ଛୋଟ ବିରତି।